ଧାନ ପାନ ମୀନ ସବୁ ଗଲା, ସର୍ବଶେଷରେ ଘରକୁ ଛାଡ଼ିଲାନି, ତାକୁ ମଧ୍ୟ ନେଇ ଚାଲିଗଲା ଲଘୁଚାପ। ପାଣି ପଶି କାନ୍ଥ ପଡ଼ି ଘର ଭୁଶୁଡ଼ିଗଲା। ଭୋ ଭୋ ହୋଇ କାନ୍ଦୁଛନ୍ତି ଲୋକେ, କରିବେ ବା କ'ଣ? ବାସହରା ହୋଇପଡ଼ିଛନ୍ତି ସମସ୍ତେ। ସେପଟେ ସ୍କୁଲ ଘର ଏକମାତ୍ର ସାହା ଭରସା ପାଲଟିଥିବା ବେଳେ ସରପଞ୍ଚଙ୍କର ଦେଖା ନାହିଁ। କହିବେ କାହାକୁ? ୱାର୍ଡ ମେମ୍ବର ଦ୍ୱାରା ମନ୍ତ୍ରୀଙ୍କୁ ଜଣାଇଲା ପରେ ବି ପହଞ୍ଚି ନାହିଁ ପ୍ରଶାସନ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବସନ୍ତ ଗ୍ରାମର ଆମେ 13 ଘର ବର୍ତ୍ତମାନ ପାଣି ଘରେ ରାତିରେ ଆମେ ଘରେ ଶୋଇଛୁ, ପାଣି ପଶିଗଲା, କୌଣସି ଜିନିଷ ବାହାର କରିପାରୁନୁ। ଧାନ, ଚାଉଳ, କଂସା ବାସନ, ଗୋରୁ ଗାଈ ସବୁ ରାତିରେ ଆମେ ଶୋଇଛୁ, ହଠାତ୍ ତ ପାଣି ମାଡ଼ିଗଲା। ଆଉ ମାଡ଼ିଯିବା ପରେ ଆମେ ସମସ୍ତେ ଛାଡ଼ି ଦେଇ ପଳେଇଲୁ, କିଛି ଜିନିଷ ଉଦ୍ଧାର କରିପାରିନୁ। ଆମେ 13 ଘର ଯାକ ସେମିତି ରାତିରେ ଚାଲି ଚାଲିକା ସ୍କୁଲ ଘରକୁ ପଳେଇଲୁ। ଧାନ, ଚାଉଳ, କଂସା ବାସନ ଯାହା ଯାହା ଆପଣ ଦେଖନ୍ତୁ, ମାଟି ତଳେ ସେମିତି ପଡ଼ିଛି। ଆଉ ସେଠି 13 ଘର ଯାକ ସମ୍ପୂର୍ଣ୍ଣ ଘର କାନ୍ଥ ଭୁଷୁଡ଼ିକିରି ମାଟି ପୋତି ଜିନିଷ ଗୁଡ଼ା ସବୁ ମାଟି ତଳେ ବାହାର କରିପାରୁନୁ, କେତେ ଆଉ ତାଡ଼ିବୁ।
ହୁଁ। ହୁଁ।
ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା କିଛି ନାହିଁ, ଖାଲି 2 କିଲୋ ଚୁଡ଼ା ଥରେ ଦେଇଥିଲେ, ଦେଖି ଯାଇଥିଲେ ସେତିକି।
ତ ଏବେ
ଆଉ ଆମ ସରପଞ୍ଚ ନାହିଁ, 3ଟା ସରପଞ୍ଚ ଥରେ ଏକ ମାନେ ଗୋଟାଏ 5 ବର୍ଷ ତିନିଟା ସରପଞ୍ଚ ହେଲା ଆମେ ଜାଣିପାରୁଛୁ, କିନ୍ତୁ କେହି ନାହିଁ।
ହୁଁ। କେହି ନାହିଁ।
ଆଉ ଶୁଣିବ କିଏ? ଆମର ଯିଏକି ମନ୍ତ୍ରୀ ଆସିଥିଲେ ପରଦିନ ରାତିରେ ଏଠିକି ଆସିଥିଲେ, କହିକି ଯାଇଛନ୍ତି ଯାହା ହେବ।
ହଁ।
RI ତ ଏପର୍ଯ୍ୟନ୍ତ ଇନକ୍ୱାରି କରିନାହିଁ।
କେଉଁ ମନ୍ତ୍ରୀ ଆସିଥିଲେ?
ଆଉ ରଘୁନନ୍ଦନ ବାଲିକୁଦା MLA, ଜଗତସିଂହପୁର ଜିଲ୍ଲାର ମନ୍ତ୍ରୀ ଆମର ଆସିଥିଲେ, ଖବର ପାଇ ଆସିଥିଲେ, କହିଥିଲେ କ'ଣ
ଆସିଥିଲେ ଜଳ ସମ୍ପଦ ମନ୍ତ୍ରୀ।
ହୁଁ।
ମିଳିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ କି ଇନକ୍ୱାରି ହେଇନି।
କେତେ ଦିନ ହେଲାଣି ଏଇଟା?
ଆସିଥିଲେ 3 ଦିନ ହେଲା,
3 ଦିନ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ସୁବିଧାର?
ସାହାଯ୍ୟ ସହାୟତା କିଛି ନାହିଁ।
କିଛି ନାହିଁ।
ତ ଏବେ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ କୋଠା ଘର ଖଣ୍ଡେ ହଉ, ଆମେ ଚଳିବୁ, ପିଲା ଛୁଆ ନେଇ ରହିବୁ।
ହୁଁ।
କି ଏବେ ମାନେ ରିସେଣ୍ଟଲି ଚଳିବା ପାଇଁ ପଲିଥିନ୍ ଫଲିଥିନ୍ କ'ଣ ଗଭର୍ଣ୍ଣମେଣ୍ଟ ସହାୟତା କରିବେ କି ଘର କ'ଣ ଦେବେ, ଯାହା କରିବେ।
ହଇରାଣ। ହୁଁ।
ଆମେ ତ ଭୂମିହୀନ, ସେଇଥିପାଇଁ ଘର ଦେଉନାହାନ୍ତି ନା କିଛି କରୁନାହାନ୍ତି, ସେମିତି ଆମେ ରହିଛୁ ପାଣି ଘେରରେ।
ହୁଁ।
ଖାଲି ଭୋଟ ବେଳେ ଆସିବ, ଆମେ କରିଦିଅ, ଆମେ କରିଦେବୁ, ଭୋଟ ସରିଲେ ତୁମେ ଆମକୁ ଚିହ୍ନି କି ଆମେ ତୁମକୁ ଚିହ୍ନୁ।
ହୁଁ।
ଏଇ ହେଲା ଆମର ଗୁହାରି। ଆପଣମାନେ ଯାହା କରିବେ, ଆଉ ପିଲା ଛୁଆ ନେଇ ଆମେ ସ୍କୁଲରେ ରହିଛୁ, ସେମିତି ବେଳା ଖାଇଲେ ବେଳା ନାହିଁ, ଉପାସ ରହୁଛୁ। ଏ ହେଉଛି ମୋର, ଆଉ କିଛି ନାହିଁ।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର ବସନ୍ତ ପାଟପୁର ଗାଁର ପାଟପୁର ଗାଁରେ। ଏହି ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଅନେକ ଲୋକମାନଙ୍କର କାନ୍ଥ ପଡ଼ିଯାଇଥିବା ବେଳେ ପାଟପୁର ବସନ୍ତ ମୁଖ୍ୟ ରାସ୍ତା କଡ଼ରେ ଥିବା ପ୍ରାୟ 15ଟି ଭୂମିହୀନ ଦଳିତ ପରିବାରଙ୍କ ଘରେ ପାଣି ପଶି ସମ୍ପୂର୍ଣ୍ଣ ଭାଙ୍ଗିଯାଇ ବାସହରା ହୋଇ ପ୍ରାୟ 10 ଦିନ ହେବ ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି। ଏହି 10 ଦିନ ଭିତରେ ସେମାନଙ୍କୁ ଥରେ ମାତ୍ର ଚୁଡ଼ା, ଗୁଡ଼ ଏବଂ ପାଣି ପାଉଚ ଦେଇଥିଲେ। ତାଙ୍କ ପାଖରେ ପ୍ରଶାସନ ପହଞ୍ଚିଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ ମିଳିପାରିନାହିଁ। 15ଟି ଭୂମିହୀନ ପରିବାର ଏବେ ଦୟନୀୟ ଅବସ୍ଥାରେ ଜୀବନ ନିର୍ବାହ କରୁଛନ୍ତି।
ଆଉ ଆମେ ତ ଅନାବଦୀରେ ପଡ଼ିଛୁ, ଆମ ଘର ଦ୍ୱାର ଭାଙ୍ଗିଗଲା।
ସରକାର ତରଫରୁ
କିଛି ସାହାଯ୍ୟ ମିଳିଛି କି?
କିଛି ନାହିଁ।
ମିଳି ନାହିଁ।
ତ କ'ଣ କହିବେ?
ହଁ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ଭୋଟ ନେଲା ବେଳେ ସମସ୍ତେ ଆସୁଛନ୍ତି ନା ନାଇଁ?
ହଁ, ସେଇ କଥା ତ କହିବି।
କୁହ, କହୁନା, ସେଟା ପିଞ୍ଚି ଯିବ, ସେଟା ଭାଙ୍ଗିଯିବ।
କହିବି, ଯିଏ ଭୋଟ ପାଇଁ ଆସିବ ମୁଁ ତାକୁ କହିବି, ମୁଁ କହିବି ତୁ ଭୋଟ ନେଲା ବେଳକୁ ନଉଛୁ, ତୋ ମୋ କଥା ଜିତିଗଲେ ତୁ କିଏ ନା ମୁଁ କିଏ?
ଏଠିକି କେତେ ଦିନ ହେଲାଣି ଆଇଲେଣି? ପାଣି ଯେତେବେଳେ ଆସିଗଲା ସେତେବେଳେ କେଉଁଠି ଥିଲେ?
ଘରେ।
ଘରେ ଥିଲେ। ତାପରେ
ତାପରେ ରହିପାରିଲୁନି।
ରହିପାରିଲେନି ତ
କାମ ହେଇକି
ଆସିଲେ,
ଆସିଲେ, ଆମକୁ କାନ୍ଧେଇକି ଆଣିଲେ।
କାନ୍ଦିକିରି ଆଣିଲେ।
ଘରଠୁ ସ୍କୁଲ କେତେ ବାଟ?
ଏଇଠି ରାସ୍ତା ଉପରେ।
ତଥାପି କେତେ ମିଟର ହେଲା? 200 ମିଟର ଖଣ୍ଡେ ରାସ୍ତା ହେବ।
ନା, 1 କିଲୋମିଟର।
1 କିଲୋମିଟର।
ତ ଏବେ କେମିତି ଅଛନ୍ତି?
ମୋତେ ସେମିତି ଭଲ ନାହିଁ।
ସାହାଯ୍ୟ ସହଯୋଗ କିଛି ମିଳିଲାଣି?
ସେଇଠି କ'ଣ ଚିଡ଼ା ମିଳୁଥିଲା, ଚୁଡ଼ା ମିଳୁଥିଲା, ଗୁଡ଼ ମିଳୁଥିଲା। ଆଉ ପାଇପ୍ 1800 ଦେଇଯାଇଛି ତ କିଛି ନାହିଁ। ସେ ପାଇପ୍ ବାସି ପାଇପ୍।
ସରପଞ୍ଚ କେଇଥର ଆସିଲାଣି ଦେଖା କରିବା ପାଇଁ?
ସରପଞ୍ଚ ରିଟାୟାର୍ଡ଼ ହେଇଯାଇଛି।
ଏନେଇ ଯେତେବେଳେ 15ଟି ଭୂମିହୀନ ପରିବାର ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି, ସେତେବେଳେ ଆମକୁ ରକ୍ଷା କରିବାକୁ ସରକାରଙ୍କୁ କରିଛନ୍ତି ଗୁହାରି। ଏଡସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।